ମହାପ୍ରଭୁଙ୍କୁ କେଉଁ ଫୁଲ ସବୁଠୁ ଅଧିକ ପ୍ରିୟ? ମହାପ୍ରଭୁଙ୍କ ସେବାରେ କେଉଁ କେଉଁ ଫୁଲ ଲାଗେ? କେଉଁ ଫୁଲ ମହାପ୍ରଭୁଙ୍କ ସେବାରେ ଲାଗେ ନାହିଁ? ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଫୁଲ ରସିଆ ଠାକୁର। ସୁଗନ୍ଧକୁ ସେ ଖୁବ୍ ଭଲ ପାଇଥାନ୍ତି। ସେଥିପାଇଁ ଜଗନ୍ନାଥଙ୍କୁ ନିତିଦିନ ବିଭିନ୍ନ ପ୍ରକାର ଫୁଲରେ ସୁଶୋଭିତ କରାଯାଏ। ମହାପ୍ରଭୁଙ୍କ ସେବାରେ ବିଭିନ୍ନ ପ୍ରକାର ଫୁଲ ଲାଗିଥାଏ। ମହାପ୍ରଭୁ ମଲ୍ଲି, ଜୁଇ, ଜାଇ, ଗୁରୁଦଲାଙ୍ଗ, ମାଳତୀ ଆଦି ଅନେକ ପ୍ରକାର ସୁଗନ୍ଧିତ ଫୁଲରେ ମଣ୍ଡିତ ହୋଇଥାନ୍ତି। ଆପାଦ ମସ୍ତକ ମହଣ ମହଣ ସୁନା ପରିଧାନ କଲେ ମଧ୍ୟ ପ୍ରାକୃତିକ ଶୋଭାରାଜି ପୁଷ୍ପଙ୍କୁ ମଧ୍ୟ ସେ ଅଙ୍ଗରେ ଧାରଣ କରନ୍ତି, ଯାହାକି ବଡ଼ ଶୃଙ୍ଗାର ବେଶରେ ଦେଖିବାକୁ ମିଳେ। ମହାପ୍ରଭୁ ମଇଲମ ହେବା ପରେ ସାରା ରାତି ସୁଗନ୍ଧିତ ପୁଷ୍ପରେ ମଣ୍ଡିତ ହୋଇ ରୁହନ୍ତି। ପୁଷ୍ପରେ ପ୍ରସ୍ତୁତ ହୋଇଥିବା ଚନ୍ଦ୍ରିକା, ଅଳକା, ନାକୁଆସି, ନାକଚଣା, କରପଲ୍ଲବ, ଅଧରମାଳ ଓ ପଦକ ଆଦି ମହାପ୍ରଭୁ ପିନ୍ଧିଥାନ୍ତି। ସବୁଠୁ ବିଚିତ୍ର କଥା ହେଉଛି, ଗଛରେ ଥିବାବେଳେ ଫୁଲଗୁଡ଼ିକ ଯେପରି ସତେଜ ହୋଇଥାନ୍ତି, ମହାପ୍ରଭୁଙ୍କ ଅଙ୍ଗରେ ଶୋଭା ପାଉଥିବା ବେଳେ ମଧ୍ୟ ଠିକ୍ ସେମିତି ସତେଜ ହୋଇ ରହିଥାନ୍ତି। ମଲ୍ଲି ଫୁଲ ହେଉଛି ମହାପ୍ରଭୁଙ୍କର ଅତି ପ୍ରିୟ। ସେଥିପାଇଁ ଏହା ଋତୁକାଳୀନ ଫୁଲ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦିନ କେଉଁଠୁ ନା କେଉଁଠୁ ଜଗନ୍ନାଥଙ୍କ ପାଇଁ ମଲ୍ଲି ଫୁଲ ଆସେ। ପଦ୍ମ ଫୁଲ ପ୍ରତି ମଧ୍ୟ ଜଗନ୍ନାଥଙ୍କର ଅହେତୁକ ଦୁର୍ବଳତା ରହିଛି। ସେଥିପାଇଁ ସେ ପଦ୍ମ ବେଶ ମଧ୍ୟ ଧାରଣ କରନ୍ତି। ଭକ୍ତମାନେ ତାଙ୍କ ପାଇଁ ଦୂର ଦୂରାନ୍ତରେ ଥିବା ପଦ୍ମ ପୁଷ୍କରିଣୀରୁ ପଦ୍ମଫୁଲ ଭାରରେ ଆଣନ୍ତି। ସେହିପରି ପାରିଜାତ ଫୁଲ ସ୍ୱର୍ଗରେ ଫୁଟିଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେଣୁ ପାରିଜାତ ଫୁଲ, ହିମାଳୟରୁ ବ୍ରହ୍ମକମଳ ଆଦି ଫୁଲ ମଧ୍ୟ ମହାପ୍ରଭୁଙ୍କ ପାଇଁ ଆସିଥାଏ। ଏହା ବ୍ୟତୀତ ଆହୁରି ଅନେକ ଦିବ୍ୟ ପୁଷ୍ପ, ଯାହାକି ଧରାପୃଷ୍ଠରେ ବିରଳ, ଯେପରିକି କଳା ମଲ୍ଲି ମଧ୍ୟ ମହାପ୍ରଭୁଙ୍କ ପାଇଁ ଆସିଥାଏ। ଚମ୍ପା ଫୁଲ ସୁଗନ୍ଧମୟ ହୋଇଥିବାରୁ କାଳିଆ ଠାକୁର ତାକୁ ମଧ୍ୟ ନିଜ ମସ୍ତକରେ ଧାରଣ କରନ୍ତି। କିନ୍ତୁ ତୀବ୍ର ଗନ୍ଧଯୁକ୍ତ ଫୁଲଗୁଡ଼ିକ ଏବଂ ଶ୍ମଶାନରେ ଫୁଟୁଥିବା ଫୁଲ ମହାପ୍ରଭୁ ଅଙ୍ଗୀକାର କରନ୍ତି ନାହିଁ। ଯେପରିକି ଅରଖ, ଦୁର୍ଦୁରା, ଗୟସ ଆଦି ଫୁଲ ତାଙ୍କର ପ୍ରଯୁଜ୍ୟ ହୋଇନଥାଏ। ଅନେକ ପ୍ରକାର ସୁଗନ୍ଧିତ ଦ୍ରବ୍ୟ ଯେପରିକି ଚନ୍ଦନ, କସ୍ତୁରୀ ଆଦିରେ ମଧ୍ୟ ମଣ୍ଡିତ ହୁଅନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଭିଡିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।